ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ରେସିପି ନେଇ ଆସିଛି, ଚିକେନ କଷା। ଦେଖନ୍ତୁ ସାଙ୍ଗମାନେ, ସୋରିଷ ତେଲ ଦେବେ। ସୋରିଷ ତେଲ ଦେଇ ଦେଇଥିଲି ଆଗରୁ। ତେଲ ଗରମ ହେଲା ପରେ ଚିନି ହାଫ୍ ଚାମଚ, ତାପରେ ଗୋଟା ମସଲା ଦେବେ। ଚିନି ପକାଇବେ। ଚିନିଟା ଗରମ ହେଇକି ଉପରକୁ ଆସିଲେ ତାପରେ ଗୋଟା ମସଲା ତାପରେ ଦେବେ। କଞ୍ଚା ତେଜପତ୍ର, ଯେହେତୁ ଆମ ବାଡ଼ରେ ଅଛି ସେଥିପାଇଁ କଞ୍ଚା ତେଜପତ୍ର ବହୁତ ଭଲ ଲାଗେ। ତାପରେ ପିଆଜ ଦେବେ। ପିଆଜକୁ ଭଲସେ ତାକୁ ଭାଜିବେ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପୁରା ଲାଲ ଯେମିତି ହେଇଯିବ, ପିଆଜରେ ନଥିବ ଯେମିତି ପାଣି। ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜଟାକୁ ଭଲସେ ଭାଜିବେ। ଅଦା ରସୁଣ ପେଷ୍ଟ ଦେବେ। ପିଆଜଟା ଦେଇସାରିଲା ପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ ଦେବେ। ଆପଣମାନେ ଘରେ ବନେଇଥିବା ମସଲା ଗୁଣ୍ଡ ଦେବେ, ନହେଲେ ଚିକେନ୍ ମସଲା ବି ଦେଇପାରିବେ। ତାକୁ ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇକି ମସଲାଟା କଷେଇବେ, ଯେହେତୁ ଲାଗିଯିବ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ, ଅଧିକା ପାଣି ଦେବେନି, ମସଲାଟା ଯେହେତୁ କଷିବ। ଦୁଇଟା ରସୁଣ, ଆପଣମାନେ ଗୋଟା ପିଆଜ ବି ଦେଇପାରିବେ। ମସଲାଟାକୁ ଆପଣମାନେ ଭଲ ଭାବରେ କଷିବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ପୁରା ଲାଲ ହେଇକି କଡ଼େଇରୁ ଯେମିତି ମସଲା ଛାଡ଼ି ଯାଉଥିବ, ତେଲ ମସଲା ଭଲସେ କଷେଇଦେବେ, ଯେମିତି ମସଲାରୁ ପାଣି ଛାଡ଼ି ଯାଇଥିବ। ଆପଣମାନେ ଟମାଟୋ ବି ଦେଇପାରିବେ, ଚିକେନ୍ କଷାରେ ଭଲ ଲାଗିବ। ଯାହାକୁ ଭଲ ଲାଗେନି ଟମାଟୋ ବି ନଦେଲେ ବି ହେବ। ଆଳୁ ଭାଜିକି ରଖିଥିଲି। ଆପଣମାନେ ଆଳୁଟାକୁ 5 ମିନିଟ୍ ମସଲାରେ କଷେଇଦେବେ। ଆଳୁ କଷିଗଲା ପରେ ଚିକେନ୍ ପକେଇବେ। ମିଡ଼ିୟମ୍ ଫ୍ଲେମ୍ ରଖିବେ ଗ୍ୟାସ୍କୁ, ଭଲସେ କଷେଇଦେବେ ଚିକେନଟାକୁ। ଆପଣମାନଙ୍କୁ ରେସିପିଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବୋଲି ବେଲ୍ ଆଇକନ୍କୁ ଦବାଇ ଦେବେ। ଏମିତି ଲୋ ଫ୍ଲେମ୍ରେ ଟିକେ, ମିଡ଼ିୟମରୁ ଲୋ ଫ୍ଲେମ୍କୁ ଟିକେ ଆଣିବେ। ଚିକେନଟାକୁ ଭଲ ଭାବରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷେଇବେ। ଜଷ୍ଟ ଟିକେ ପାଣି ଦେବେ। ଦେଖନ୍ତୁ, ଚିକେନ କଷା କେତେ ବଢ଼ିଆ ଭାବରେ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ବହୁତ ବଢ଼ିଆ ଦେଖାଯାଉଛି।